ଆଜି ଦେଶ ପାଳନ କରୁଛି ୭୪ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭାରତୀୟ ସେନାର ପରାକ୍ରମ ଦେଖିବ ସାରା ଦୁନିଆ। ପରେଡରେ ସାମିଲ ହେବେ ସେନା, ସିଆରପିଏଫ୍ ଓ ଏନସିସି ସମେତ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ଏଥର ପରେଡରେ ଗଡ଼ିବ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼। Arjun tank, PT-76 tank, Centurion tank ଓ T-62 ତୋପର କମାଲ ଦେଖିବ ବିଶ୍ୱ। ଆକାଶରେ ଗର୍ଜିବ Rafale, Jaguar, MiG-29, Sukhoi fighter jet, MI-17 Sarang, Apache, Dakota ସମେତ ରାହତ, ମେଘନା, ଏକଲବ୍ୟ, ତ୍ରିଶୂଲ, ତ୍ରିରଙ୍ଗା, ବିଜୟ, ଅମୃତ ଆଦି ପୁରୁଣା ଓ ଆଧୁନିକ ବିମାନ ଫ୍ଲାଇପାଷ୍ଟରେ ଶକ୍ତି ପ୍ରଦର୍ଶନ କରିବେ। ଦିଲ୍ଲୀରୁ ସାରା ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। କୋଭିଡ ପରେ ଏଥର ବର୍ଣ୍ଣାଢ୍ୟ ଢଙ୍ଗରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଏଥର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଫତେହ ଏଲସିସି। ପ୍ରଥମ ଥର ପାଇଁ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣତନ୍ତ୍ର ଦିବସରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଦିଲ୍ଲୀ ପୋଲିସ ସଜାଗ ରହିଛି। ଦିଲ୍ଲୀ ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯାଇ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଉଛି। ଏଥିସହ ଛୋଟ ବଡ଼ ହୋଟେଲରେ ରହୁଥିବା ବ୍ୟକ୍ତିଙ୍କର ପରିଚୟ ପତ୍ର ଯାଞ୍ଚ ହେଉଛି। ପୋଲିସ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ବଜାର, ଭିଡ଼ ସ୍ଥାନ ଦେଖି ଦିଲ୍ଲୀ ପୋଲିସର ଡଗ୍ ସ୍କ୍ୱାଡ ଓ ବୋମା ନିଷ୍କ୍ରିୟକାରୀ ଦଳ ଯାଞ୍ଚ କରୁଛନ୍ତି।